ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଟପିକ୍ ହେଉଛି PCC panel. ଠିକ୍ ଅଛି। ଆର ପୂର୍ବ ଦୁଇଟା ଭିଡ଼ିଓ କ'ଣ ଜାଣିଥିଲେ ଆମେ? ପ୍ୟାନେଲ୍ କ'ଣ, କେତେ ପ୍ରକାର, ତାପରେ ଜାଣିଲେ କ'ଣ MCC panel. ଆଜି ଜାଣିବା PCC panel. ଠିକ୍ ଅଛି। ତ ଆଉ ଲେଟ୍ କରିବାନି, ଡାଇରେକ୍ଟ ଟପିକ୍ ଉପରକୁ ଆସିବା। ତ ଅଛି କ'ଣ? PCC panel. Okay. ତ PCC ପ୍ୟାନେଲର ଫୁଲ୍ ଫର୍ମ କ'ଣ ନା power control centre panel. Okay, ଠିକ୍ ଅଛି। ତ ଏଇଟା ସମସ୍ତେ ବି ତମେ ମାନେ ଜାଣିଛ କି PCC panel, power control centre panel. Okay, ଠିକ୍ ଅଛି। ଆର ଫୁଲ୍ ଫର୍ମ ତମେ ମାନେ ସମସ୍ତେ ଜାଣିଛ। ତ PCC ପ୍ୟାନେଲଟା କୌଣସି ବଡ଼ କଥା ନୁହେଁ। ବହୁତ ପିଲା କମେଣ୍ଟ କରୁଛନ୍ତି, ସାର୍, PCC panel ବିଷୟରେ କୁହ, PCC panel ବିଷୟରେ କୁହ। PCC ପ୍ୟାନେଲରେ ଅଛି କ'ଣ? ଥରେ ଚିନ୍ତା କରିକି ଦେଖ, PCC panel ଅଛି କ'ଣ, ତା ଫୁଲ୍ ଫର୍ମରେ ହିଁ ତମେ ସବୁ ଜାଣିଯିବ। ଓକେ, ଠିକ୍ ଅଛି। ତ PCCର ଫୁଲ୍ ଫର୍ମ କ'ଣ? Power control. ତା ମାନେ ସେ ପାୱାରକୁ କଣ୍ଟ୍ରୋଲ କରିବ। ଠିକ୍ ଅଛି। ଓକେ। ପାୱାରକୁ କଣ୍ଟ୍ରୋଲ କରିବ ମାନେ କ'ଣ? ଭୋଲ୍ଟେଜକୁ କଣ୍ଟ୍ରୋଲ କରିବ କି ଆମ୍ପିୟରକୁ କଣ୍ଟ୍ରୋଲ କରିବ ନୁହଁ, ପାୱାରକୁ କଣ୍ଟ୍ରୋଲ ସେ କରିବ। ଡେଫିନେସନରେ ତମେ ଜାଣିପାରିବ। ଓକେ, ଠିକ୍ ଅଛି। ତ PCC ପ୍ୟାନେଲର ପ୍ରଥମ ଡେଫିନେସନ୍ କ'ଣ? ଠିକ୍ ଅଛି। PCC ପ୍ୟାନେଲର ଡେଫିନେସନ୍ ହେଉଛି ପାୱାର କଣ୍ଟ୍ରୋଲ ସେଣ୍ଟର ବା PCC panel is used to control and distribute the power from one single area to other section. ବୁଝିହେଲା? Other section of a residential or commercial building, chemical, oil, gas plant, any industry. Our range of PCC is capable to feed large load to support high capacity in industrial motor and other equipment. Okay, ଏଇଟା ହେଉଛି ମାନେ PCC ପ୍ୟାନେଲର ଡେଫିନେସନ୍। ତମେମାନେ ବି ଡେଫିନେସନ୍ ବାହାର କରିପାର। ଯାହା ଆଜି ତମେ ବୁଝିବ, ତା ସେଇ ଅନୁସାରେ ତମେମାନେ ଡେଫିନେସନ୍ ବି କହିପାରିବ। ଓକେ, ତ ଆଉ ଥରେ ଆମେ ପୁରା ଫୁଲରେ ବୁଝିବା, ଡେଫିନେସନରେ କ'ଣ କହୁଛି ଓଡ଼ିଆରେ ଆମେ ବୁଝିବା। ଠିକ୍ ଅଛି। ତ କ'ଣ ହେଉଛି ନା ସେ କହୁଛି କି PCC panel ବା ପାୱାର କଣ୍ଟ୍ରୋଲ ସେଣ୍ଟର। ଠିକ୍ ଅଛି। PCC panel is used to control and distribute the power from one single area to other section. ଠିକ୍ ଅଛି। ସେ କ'ଣ କହୁଛି ମାନେ PCC panel ଗୋଟିଏ ମାନେ ଏରିଆରୁ ସେ ଅଦର ସେକ୍ସନକୁ ପାୱାର ଡିଷ୍ଟ୍ରିବ୍ୟୁଟ୍ କରିବ ଆଉ କଣ୍ଟ୍ରୋଲ କରିବ। ଠିକ୍ ଅଛି, ବୁଝିହେଲା? ପାୱାର ଡିଷ୍ଟ୍ରିବ୍ୟୁଟ୍ କରିବ ଆଉ କଣ୍ଟ୍ରୋଲ କରିବ, ତାମାନେ ଗୋଟିଏ ସେକ୍ସନରୁ ଅଦର ସେକ୍ସନକୁ ସେ କ'ଣ ପାୱାର ଡିଷ୍ଟ୍ରିବ୍ୟୁଟ୍ କରିବ। ଠିକ୍ ଅଛି। ତାପରେ କ'ଣ କହୁଛି? Of a residential or commercial building. Residential, commercial, ସେ ପ୍ଲାଣ୍ଟ ସେକ୍ସନ ହଉ କିମ୍ବା କୌଣସି ବିଲ୍ଡିଂ ସେକ୍ସନ ହଉ, ସେ ଯେକୌଣସି ସେକ୍ସନ ବି ହଉ ନା କାହିଁକି। ଠିକ୍ ଅଛି। ସେ ତାପରେ ବି ଲେଖିଦେଇଛି chemical, oil, gas plant, any industry. ଠିକ୍ ଅଛି। ସେ ଗ୍ୟାସ୍ ଇଣ୍ଡଷ୍ଟ୍ରି ହଉ କି ଅଏଲ୍ ଇଣ୍ଡଷ୍ଟ୍ରି ହଉ କି କେମିକାଲ ଇଣ୍ଡଷ୍ଟ୍ରି ହଉ କି ପ୍ଲାଣ୍ଟ ହଉ, ଯେକୌଣସି ଇଣ୍ଡଷ୍ଟ୍ରି ହଉ। ଠିକ୍ ଅଛି। ତାପରେ ରେସିଡେନ୍ସିଆଲ ହଉ କି କମର୍ସିଆଲ ହଉ, ସବୁ ଜାଗାରେ PCC panel କ'ଣ କରିବ ନା ଗୋଟେ ଡିଷ୍ଟ୍ରିବ୍ୟୁଟ୍ କାମ କରିବ। କାହାକୁ ନା ପାୱାରକୁ ସେ ଡିଷ୍ଟ୍ରିବ୍ୟୁଟ୍ କରିବ। ଠିକ୍ ଅଛି। ତାପରେ କ'ଣ କରୁଛି? Our range of PCC is capable to feed a large load and support high capacity industrial motor and other equipment. ସିଏ କହୁଛି କି PCC panel ସିଏ ହାଇ ଲୋଡ୍ ବି ନେଇପାରିବ। ହେଲା କି? ଲାର୍ଜ ଲୋଡ୍ ଆଉ ହାଇ ଲୋଡ୍ କ୍ୟାପାବିଲ୍ ସିଏ ମାନେ ସେ ତାକୁ ଆମେ ଏମିତିଆ ବିଲ୍ଟ କରିଛନ୍ତି ବା ବନେଇଛନ୍ତି, ସିଏ ହାଇ ଲୋଡ୍ ବି ନେବ ଆଉ ଇଣ୍ଡଷ୍ଟ୍ରିଆଲ ମାନଙ୍କରେ ସେ ମଟର କ୍ଷେତ୍ରରେ କାମ କରୁ କିମ୍ବା କେଉଁଠି ଡିଷ୍ଟ୍ରିବ୍ୟୁଟ୍ କ୍ଷେତ୍ରରେ କାମ କରୁ, ଯେକୌଣସି କ୍ଷେତ୍ରରେ ବି ସେ କାମ କଲେ ସେ ହାଇ ଲୋଡ୍ରେ ନେଇକି କାମ କରିପାରିବ। ଠିକ୍ ଅଛି। ତ ଏଥିରୁ ଆମେ କ'ଣ କଲେ ନା ଇଏ ହେଉଛି PCC panel. ଠିକ୍ ଅଛି। ତମେ ଦେଖିପାରୁଥିବ, ଇଏ PCC panel, ଇଏ ସବୁ ଯାକ ବ୍ରେକର ନାଗିଛି। ହେଲା? ତ ଇଏ ଗୋଟେ ଗୋଟେ ସେକ୍ସନକୁ ଆମର ପାୱାର ଡିଷ୍ଟ୍ରିବ୍ୟୁଟ୍ କରିବ। ଠିକ୍ ଅଛି। ତ PCC ପ୍ୟାନେଲକୁ ଆଉ ଟିକେ ମାନେ ସୁବିଧାରେ ବୁଝିବାକୁ ଗଲେ, ତମେମାନେ ତମର ସବୁ ଯେଉଁ ନିଜ ଘର ଅଛି, ଯେଉଁମାନଙ୍କର ସବୁ ଦେଖିବ ମାନେ ଯେଉଁଠି ସବୁ ଧର ସପୋଜ ତିନିଟା ଚାରିଟା ମାନେ ବେଡ଼ରୁମ୍ ଅଛି, ଡ୍ରଇଂ ରୁମ୍ ଅଛି, ରୋଷେଇ ଘର ଅଛି, ଆମେ ଯେତେବେଳେ ସେଠି ୱାରିଂ କରନ୍ତି ତ ମେଥଡ଼ କ'ଣ କରନ୍ତି? ପ୍ରଥମେ ତ ମେନ୍ ସାର୍କିଟ୍ ବ୍ରେକର ବସିଲା, ମେନ୍ ବ୍ରେକର ଆମେ ବସେଇଦେଲେ, ସେ MCCB ହଉ କି RCCB ହଉ କି RCBO ହଉ କି ଯାହା ବି ହଉ, ଆମେ ମେନ୍ ବସେଇଦେଲେ। ତାପରେ ସେଇଠୁ ଯେଉଁ ସପ୍ଲାଏଟା ଆଣିଲେ।
ଠିକ୍ ଅଛି। ସେଠୁ ଯେଉଁ ସପ୍ଲାଇଟା ଆଣିଲେ, ଆମେ ତାକୁ ସେଠୁ ଡାଇରେକ୍ଟ ଗୋଟେ ଗୋଟେ ରୁମ୍କୁ ଦେଉନାହାନ୍ତି। ଆମେ ରୁମ୍ରେ ଗୋଟେ ଡିଷ୍ଟ୍ରିବ୍ୟୁସନ୍ ବୋର୍ଡ଼ ବସାଉଛନ୍ତି, ଯେଉଁଥିରେ କି ଚାରି ପାଞ୍ଚ ଫ୍ୟାନ୍ ରହୁଛି କି ଦୁଇ ତିନି ଫ୍ୟାନ୍ ରହିଲା, ଲାଇଟ୍ ରହିଲା, ଏସବୁ ସକେଟ୍ ଫକେଟ୍ ଦେଇକି ଗୋଟେ ଡିଷ୍ଟ୍ରିବ୍ୟୁସନ୍ ବୋର୍ଡ଼ ବସାଉଛନ୍ତି। କିନ୍ତୁ ସେ ଯେଉଁ ରୋଷେଇ ଘର, ବେଡ଼ରୁମ୍ ଆଉ ଡ୍ରଇଂ ରୁମ୍କୁ ଯେଉଁ ସପ୍ଲାଏ ଯିବ, ସେଟା କେଉଁଠୁ ଯିବ? ସେଟା କ'ଣ ଡାଇରେକ୍ଟ ତାର କ'ଣ ଆମେ ପକାଇ ଦେଉଛନ୍ତି କି ଏଠିକି ଯେଉଁ ମେନ୍ ବୋର୍ଡ଼କୁ? ସେମିତି ତ କରୁନାହାନ୍ତି। ଆମେ କ'ଣ କରୁଛନ୍ତି? ମଝିରେ ଗୋଟେ ପାୱାର ବୋର୍ଡ଼ ବସାଉଛନ୍ତି, ଯେଉଁଠି ଦେଖିବ ପ୍ରତ୍ୟେକ ରୁମ୍ ପାଇଁ ଗୋଟେ ଲେଖା ଆମେ MCB ଦେଉଛନ୍ତି। ସେଇ ପାୱାର ବୋର୍ଡ଼ ଆମେ ଏଠି କ'ଣ କହୁଛନ୍ତି? ପାୱାର କଣ୍ଟ୍ରୋଲ ବୋର୍ଡ଼। ସେଠି କୁହାହେଉଛି କ'ଣ ନା ପାୱାର କଣ୍ଟ୍ରୋଲ ସେଣ୍ଟର ପ୍ୟାନେଲ। ଏଠି ଆମେ ଘରେ ବୋର୍ଡ଼ କହୁଛନ୍ତି, ସେଠି ଆମେ ପ୍ୟାନେଲ କହୁଛନ୍ତି। ଠିକ୍ ଅଛି। ତ ସେଇଭଳିଆ ଯଦି ଆମ ପାଖରେ ସପୋଜ ଧର 100 ମଟର ଅଛି, ଠିକ୍ ଅଛି, 100 ମଟର ଅଛି, ତ 100 ମଟରକୁ ମୁଁ ବସେଇଛି କ'ଣ ନା ପାଞ୍ଚଟା MCC panel ବସେଇଛି। ପ୍ରତ୍ୟେକ MCCରେ ଆମେ କ'ଣ ଦେଇଛି? ମାନେ 20ଟା ଲେଖା ଫିଡର ଦେଇଛି, ହେଲା, ଠିକ୍ ଅଛି। ତ ପାଞ୍ଚଟା ଫିଡରରେ 100 ମଟର ହେଇଯିବ ପାଞ୍ଚଟା ପ୍ୟାନେଲରେ, ଠିକ୍ ଅଛି। କିନ୍ତୁ ସେ ଯେଉଁ ପାଞ୍ଚଟା ପ୍ୟାନେଲକୁ ଯେଉଁ ଇନକମର ଯିବ, ସେଟା ତ ଡାଇରେକ୍ଟ କେବୁଲ ମୁଁ ଆଉ ଟ୍ରାନ୍ସଫର୍ମରକୁ ପକେଇନି, ଟ୍ରାନ୍ସଫର୍ମର ବହୁତ ଦୂରରେ ଅଛି, ଠିକ୍ ଅଛି। ତ ସେଠି ଯାଇ କ'ଣ କଲି ନା ମଝିରେ ଗୋଟେ PCC panel ବସେଇଲି। ସେଇ ପ୍ୟାନେଲରୁ ହିଁ ମୁଁ ଗୋଟେ ଗୋଟେ ଅଲଗା ସେକ୍ସନକୁ କେବୁଲ ଦେଇଦେଲି। ଟ୍ରାନ୍ସଫର୍ମର ପାଖରୁ ଗୋଟିଏ କେବୁଲ ଆସିଲା, ଠିକ୍ ଅଛି, PCC ପ୍ୟାନେଲକୁ। PCC ପ୍ୟାନେଲରୁ କ'ଣ ହେଲା ନା ମୁଁ ଏଠି ପାଞ୍ଚଟା ବ୍ରେକର ଲଗେଇଦେଲି। ଏ ବ୍ରେକର ଗୋଟେ MCC ପ୍ୟାନେଲକୁ ଦେଇଦେଲି, ଏ ବ୍ରେକର ଗୋଟେ MCC ପ୍ୟାନେଲକୁ, ଏଟା ବି ଗୋଟେ, ଏଟା ବି ଗୋଟେ, ଇଏ ବି ଗୋଟେ, ଇଏ ପୁରା ପାଞ୍ଚଟା ବ୍ରେକର ମୁଁ ଏଠି ସେକ୍ସନ ଦେଇଦେଲି। କାହାକୁ ନା PCC ପ୍ୟାନେଲକୁ ମୁଁ ଦେଇ, ଯେଉଁ MCC ପ୍ୟାନେଲକୁ ଦେଇଦେଲି। ତ MCC panel ସେଇଠୁ ସିଏ ତାର ପାଞ୍ଚଟା 10ଟା ମଟର ଚଲଉ, 20ଟା ମଟର ଚଲଉ, ଯାହାକୁ ଲାଇଟ୍ ଦେବା କଥା ସିଏ ତାର ସେକ୍ସନ ଦେଉ, ସିଏ ତାର MCC panel ବୁଝିବ। କିନ୍ତୁ ଏଠୁ କ'ଣ ହେବ ନା ଡାଇରେକ୍ଟ ଆଉ MCC ପ୍ୟାନେଲରୁ ଟ୍ରାନ୍ସଫର୍ମରକୁ କେବୁଲ ନ ଯାଇକି ଏଠିକି ଆସିବ କେବୁଲ PCC panel. PCC panel ସେଠୁ କ'ଣ କରିବ ନା ଟୋଟାଲି ଡିଷ୍ଟ୍ରିବ୍ୟୁଟ୍ କରିଦେଲା, MCC ପ୍ୟାନେଲକୁ ଆଣିଲା, କିନ୍ତୁ ଟ୍ରାନ୍ସଫର୍ମର ପାଖରୁ ଗୋଟିଏ କେବୁଲ ଆସିଲା PCCର। ସେଇଭଳିଆ ଧର ମୋ ପାଖରେ 40ଟା ଅଛି MCC panel, ଠିକ୍ ଅଛି, 40ଟା MCC panel ଅଛି। ଆଉ 40ଟାର କେବୁଲ କ'ଣ ଟ୍ରାନ୍ସଫର୍ମର ପାଖକୁ ଯଦି ଆସିବ, ଆଉ ଟ୍ରାନ୍ସଫର୍ମର ପାଖରେ ତ ମେଞ୍ଚେ ହେଇଯିବ କେବୁଲ, ସେଠି ତ ଟର୍ମିନେସନ୍ କରିବାକୁ ତ ବହୁତ ଅସୁବିଧା ହେବ। ସେଥିଲାଗି କ'ଣ କରାହେଲା ନା ଟ୍ରାନ୍ସଫର୍ମର ପାଖରୁ ଗୋଟିଏ କେବୁଲ ଆଣିକି ମୁଁ PCC ପ୍ୟାନେଲରେ ପୁରେଇଦେଲି। PCCର 40ଟା ଫିଡରରୁ 40ଟା ପ୍ୟାନେଲକୁ ମୁଁ ପୁରେଇଦେଲି। ଅତି ସିମ୍ପଲ, ମେଣ୍ଟେନାନ୍ସ ବି ସହଜ ହେଇଗଲା ଆଉ ଆମର PCC panel ବି ଇଏ ହେଇଗଲା। ବୁଝିହେଲା ତ? ତାପରେ ଏଇ ଯେଉଁ PCC panel ଆମେ ଯେଉଁ ମଝିରେ ଦେଲେ, ଯେଉଁ ମଝିରେ ଏଠି ତ MCC panel ରହିଗଲା, ଏଠି ଟ୍ରାନ୍ସଫର୍ମର ରହିଗଲା, ଠିକ୍ ଅଛି। ମଝିରେ ଆମେ ଯେଉଁ PCC panel ଦେଲେ, ସେ PCC panel କ'ଣ ପାଇଁ ଲଗେଇଲେ ସେଟା ବି ଜାଣିବା ଦରକାର, ଠିକ୍ ଅଛି। ତ ଆମର ବେନିଫିଟ୍ କ'ଣ ହେଲା? PCC panel ଯେଉଁ ଲଗେଇକି ଆମର ବେନିଫିଟ୍ କ'ଣ ହେଲା ନା ଫିଚର ସବୁ। ପ୍ରଥମ ବେନିଫିଟ୍ କ'ଣ ନା low maintenance and high performance. Maintenance ବି ଲୋ ହେଇଗଲା, କାହିଁକି ନା ଆମେ ଗୋଟେ ପ୍ୟାନେଲ୍ ଦେଇଦେଲେ, ଠିକ୍ ଅଛି, ଏତେ ଜିନିଷ ଆଉ ତାମଝାମ କରିବାକୁ ପଡ଼ିଲାନି, କେବୁଲ କଷ୍ଟ ବି ବଞ୍ଚିଗଲା, ଠିକ୍ ଅଛି, ଆଉ ମେଣ୍ଟେନାନ୍ସ ବି କମ୍ ହେଇଯିବ, ଲୋ ମେଣ୍ଟେନାନ୍ସ ବି ହେଇଗଲା। ତାପରେ ପରଫର୍ମାନ୍ସ ଆମକୁ ହାଇ ମିଳିଲା। ହାଇ ପରଫର୍ମାନ୍ସ ମାନେ କ'ଣ? ମୁଁ ଗୋଟିଏ ପ୍ୟାନେଲ୍ ବସେଇକି ତା ଦେହରେ ପାଞ୍ଚଟା ଫିଡର ଲଗେଇକି ପାଞ୍ଚଟା MCC ପ୍ୟାନେଲକୁ ମୁଁ ଚଲେଇ ପାରିଲି। ସେଇ MCC ପ୍ୟାନେଲରେ ପାଞ୍ଚ ପାଞ୍ଚଟା ଲୋଡ଼୍ ବି କନେକ୍ଟ ଥିବ। ତ ଏଠି ସେଥିଲାଗି କ'ଣ ହେଲା ନା low maintenance and high performance ହେଇଗଲା। ତାପରେ ଗୋଟେ କ'ଣ ରହିଲା ନା ଏଫିସିଏଣ୍ଟ ପାୱାର ଡିଷ୍ଟ୍ରିବ୍ୟୁସନ୍। ମାନେ ମୁଁ ଯେତେ ପାୱାର ଡିଷ୍ଟ୍ରିବ୍ୟୁଟ୍ ଚାହିଁଲି ବି ସେତେ କରିପାରିଲି, କିନ୍ତୁ ଟ୍ରାନ୍ସଫର୍ମର ପାଖରେ ସେଇଆ ହେବନି। କାରଣ କ'ଣ ନା ଟ୍ରାନ୍ସଫର୍ମର ପାଖରେ ତ ଗୋଟିଏ ବ୍ରେକର ବସିଥିବ, ଆଉ ଟ୍ରାନ୍ସଫର୍ମର ଟର୍ମିନେସନ୍ ଯେଉଁ ଟର୍ମିନାଲ ଜାଗାଟା ଯେଉଁଟା, ସେଇଟା ବି ଏତେ କ୍ୟାପାବଲ୍ ନୁହେଁ କି ମୁଁ ବାହାରୁ ମାନେ 30, 40, 50 କେବୁଲ ଆଣିକି ସେଠି ଯୋଡ଼ି ପାରିବି। ତ ସେଟା କ'ଣ ହେଇଯିବ? ଗୋଟେ ଜଙ୍କସନ୍ ହେଇଯିବ, ସେଠି ମେଣ୍ଟେନାନ୍ସ ଅଧିକ ହେଇଯିବ, ସେଟା ଗୋଟେ ମାନେ ଡେଞ୍ଜର ଏରିଆ ହେଇଯିବ। ତ ସେଥିଲାଗି ମୁଁ PCC panel ବସେଇଦେଲି। ତ ଗୋଟିଏ କେବୁଲ ଆଣିକି PCCରେ ପୁରେଇଦେଲି, PCC ସେଠୁ କ'ଣ କରିବ ନା ଡିଷ୍ଟ୍ରିବ୍ୟୁଟ୍ କଲା। ତ ସେଥିଲାଗି କ'ଣ ନା ଏ ସଫିସିଏଣ୍ଟ ବା ଏଫିସିଏଣ୍ଟ ପାୱାର ଡିଷ୍ଟ୍ରିବ୍ୟୁଟ୍, ମୁଁ ଠିକ୍ ଭାବରେ ପାୱାର ଡିଷ୍ଟ୍ରିବ୍ୟୁଟ୍ କରିପାରିଲି। ତାପରଟା କ'ଣ ହେଉଛି ନା robust construction with sufficient cable space for providing connection. ତାମାନେ ମୋତେ ସଫିସିଏଣ୍ଟ ଜିନିଷ ବି ମିଳିଗଲା, ଠିକ୍ ଅଛି, କେବୁଲ କରିବା ପାଇଁ।
ମୁଁ ସିନା ଟ୍ରାନ୍ସଫର୍ମର ପାଖରେ 10 କେବୁଲ ନେଇକି ପହଞ୍ଚି ଟର୍ମିନେସନ୍ କରିପାରିବିନି, 30 କେବୁଲ ଟର୍ମିନେସନ୍ କରିପାରିବିନି, କିନ୍ତୁ PCC ପ୍ୟାନେଲକୁ ଯଦି ମୁଁ ପଠେଇଦେଲି, PCC panel କ'ଣ କରିବ? ସେ ସଫିସିଏଣ୍ଟ ତାର ଜାଗା ଅଛି ଟର୍ମିନେସନ୍ କରିବାକୁ କେବୁଲ, ଆଉ ସେ ଡିଷ୍ଟ୍ରିବ୍ୟୁଟ୍ ବି କରିପାରିବ। ଏଠି ଯେମିତି ହେଇ 1, 2, 3, 4, 5, 6, 7, 8, 9, ପୁରା ଏକଦମ ନଅଟା କେବୁଲ ଆସିବ, ତା ଜାଗାରେ ତା ଜାଗାରେ ଲାଗିଲା। କିନ୍ତୁ ଟ୍ରାନ୍ସଫର୍ମର ପାଖରେ ଆମେ ନଅଟା କେବୁଲ ଟର୍ମିନେସନ୍ କରିପାରିବାନି, କାହିଁକିନା ସେଠି ଜଙ୍କସନ୍ ବଢ଼ିଯିବ, ମେଣ୍ଟେନାନ୍ସ ବଢ଼ିଯିବ, ତାପରେ ଡେଞ୍ଜର ଏରିଆଟା ବି ଡେଞ୍ଜର ହେଇଯିବ, କାହିଁକିନା ମୋତେ ବି ସେଠି ଟ୍ରାନ୍ସଫର୍ମର ମେଣ୍ଟେନାନ୍ସ କରିବାକୁ ଅଛି। ତ ମୋତେ ବି ସେଠି ସୁବିଧା ଦରକାର ନା, ଏକ୍ସେସ୍ ଦରକାର। ତ ମୁଁ ଏତେ କେବୁଲ ସେଠି ଉଠେଇ ପାରିବିନି, ଠିକ୍ ଅଛି। ତ ସେଥିଲାଗି ଗୋଟିଏ କେବୁଲ ଆଣିକି ମୁଁ PCCରେ ପକେଇଦେଲି, PCCରୁ ମୁଁ ସେଠୁ ଡିଷ୍ଟ୍ରିବ୍ୟୁଟ୍ କରିଦେଲି, ଠିକ୍ ଅଛି। ତ ସେକେଣ୍ଡଟା କ'ଣ ଦେଖିବା ତାପରଟା। ତାପରେ ୟୁଜ୍ ଫ୍ରେଣ୍ଡଲି ବି ହେଇଗଲା। ମୋତେ ୟୁଜ୍ କରିବାକୁ ବି ସୁବିଧା ହେବ। କ'ଣ ୟୁଜ୍ କରିବାକୁ ନା ମୁଁ ଡାଇରେକ୍ଟ ଏଠି ଷ୍ଟାର୍ଟ ବଟନ୍ ଦାବିଲି ବା ଓପନ୍ କ୍ଲୋଜ୍ ବଟନ୍ ଦାବିଲି, ତାର ପାୱାର ସପ୍ଲାଏ ଆଗକୁ ପଳେଇଲା। ମୁଁ ଫେର ଯେତେବେଳେ ଚାହିଁବି ସେଟାକୁ ବନ୍ଦ କରିପାରିବି, ତାକୁ ଅଟୋ କି ମାନୁଆଲ ବି କରିପାରିବି। କିନ୍ତୁ ଟ୍ରାନ୍ସଫର୍ମରକୁ ସେଠି ଆଉ ଯଦି ମୁଁ କେବୁଲ ନେଇକି ଡାଇରେକ୍ଟ ଟ୍ରାନ୍ସଫର୍ମରରେ ଯୋଡ଼ିଦେବି, ମୋତେ ଆଉ ସେଠି ଅନ୍ ଅଫ୍ କରିହେବନି। ଯଦି ଅନ୍ ଅଫ୍ କରିବି, ଡାଇରେକ୍ଟ ଟ୍ରାନ୍ସଫର୍ମରକୁ ବନ୍ଦ କରିବି, ନହେଲେ ଟ୍ରାନ୍ସଫର୍ମରକୁ ଅନ୍ କରିବି। କିନ୍ତୁ ଏଠି କ'ଣ ହେବ? ମୁଁ ଯେଉଁ ଫିଡର ଚାହିଁବି ବା ଯେଉଁ ସେକ୍ସନ୍ ମୁଁ ଚାହିଁବି, ସେ ସେକ୍ସନକୁ ମୁଁ ବନ୍ଦ କରିପାରିବି ଆଉ ସେ ସେକ୍ସନକୁ ମୁଁ ଚାଲୁ ବି କରିପାରିବି। ତାମାନେ ସେଠି କ'ଣ ହେଲା? ଫ୍ରେଣ୍ଡଲି, ତାକୁ ୟୁଜ୍ ବି କରିପାରିଲେ, ଠିକ୍ ଅଛି। ତାପରଟା କ'ଣ କହୁଛି ନା ତାପରେ କହୁଛି ଇଜି ଆକ୍ସେସ୍। ମୋତେ ଆକ୍ସେସ୍ ସେଠି ଯେଉଁ ମେଣ୍ଟେନାନ୍ସ କରିବାକୁ ରାସ୍ତା, ସେଠି ମୋତେ ଆଉ ଗହଳି ବି ହେଲାନି। କ'ଣ ଗହଳି ହେଲାନି ନା ଇଏ MCC panel ରହିଗଲା, ଆଇଦର MCC panel ଉପର ବାଟେ ଆସିକି କେବୁଲ ପଶୁ କିମ୍ବା ତଳ ବାଟେ ଆସିକି ତା ଟ୍ରେରେ ଆସିକି କେବୁଲ ଏଠି ଟର୍ମିନେସନ୍ ହେବ। ମୋତେ ଏଠି ଏକ୍ସେସ୍ ବି ମିଳିଗଲା ଯିବା ପାଇଁ, ମେଣ୍ଟେନାନ୍ସ କରିବା ପାଇଁ ବି ଏକ୍ସେସ୍ ମିଳିଗଲା, ଆକୁ ନିଟ୍ ଆଣ୍ଡ କ୍ଲିନ୍ କରିବା ପାଇଁ ବି ମୋତେ ଏକ୍ସେସ୍ ମିଳିଗଲା। ତ ସେଥିଲାଗି କ'ଣ ହୁଏ ନା ଆମେ PCC panel ବସେଇଥାନ୍ତି, ଠିକ୍ ଅଛି। PCC panel କ'ଣ ପାଇଁ ବସେଇଥାନ୍ତି? ପ୍ରଥମ କଥା ହେଉଛି low maintenance and high performance. Low maintenance ଆଉ ହାଇ ପରଫର୍ମାନ୍ସ ପାଇଁ ଆମେ PCC panel ବସେଇଥାନ୍ତି। କାହିଁକି ନା ଡାଇରେକ୍ଟ କେବୁଲ ଯଦି ଆମେ ନେଇକି ଫୁଲ୍ 30 କେବୁଲ କି 10 କେବୁଲ ନେଇକି ଆମେ ଟ୍ରାନ୍ସଫର୍ମର ଟର୍ମିନେସନ୍ କରିଦେବ, ତାହେଲେ ସିଏ ଗୋଟେ ଜଙ୍କସନ୍ ହେଇଗଲା, ସେଠି ଫାୟାର ହେବାର ଚାନ୍ସେସ୍ ଅଧିକ। ସେଥିଲାଗି କ'ଣ କୁହାଯାଏ ନା ଲୋ ମେଣ୍ଟେନାନ୍ସ ହାଇ ପରଫର୍ମାନ୍ସ ପାଇଁ ଆମେ PCC panel ବସେଇଥାନ୍ତି। ସେକେଣ୍ଡ କ'ଣ କହୁଛି ସିଏ? ଏଫିସିଏଣ୍ଟ ପାୱାର ଡିଷ୍ଟ୍ରିବ୍ୟୁସନ୍। ତାକୁ ବି ମାନେ ପାୱାର ଡିଷ୍ଟ୍ରିବ୍ୟୁସନ୍ ପାଇଁ ବି ଏଫିସିଏଣ୍ଟ ହେଇଗଲା। କାରଣ କ'ଣ ନା ଯେହେତୁ MCC panel ବିଭାଗ, ଯେଉଁ PCC panel ବିଭାଗ ହେଇକି ରହିଛି, ହେଲା, ତାର ଫିଡର ଗୁଡ଼ାକ ସବୁ ଅଲଗା ଅଲଗା ରହିଛି, ତ ସେଠି ଏକ୍ସେସ୍ ବି ତାକୁ ଅଲଗା ମିଳିଯିବ, ପୁରା ଏକଦମ ଗୋଟେ ଲାଇନରେ ରହିଯିବ ସବୁ ଜିନିଷ। ଆମେ ଯେକୌଣସି MCCର ପ୍ୟାନେଲର କେବୁଲ ଆଣିଲେ, ତା ଜାଗାରେ ଲଗେଇଦେଲେ, ଫେର ଯଦି ଦରକାର ପଡ଼ିଲା, ଫେର ବି ସେ କେବୁଲ ସେଠୁ ଆମେ ଖୋଲି ପାରିବା, ଫେର ଅଲଗା କେବୁଲ, ଫେର ଯଦି ଅଲଗା କେବୁଲ ଖରାପ ହେଇଗଲା କି କ'ଣ ହେଇଗଲା, ଆମେ ଫେର ଆଉ ଗୋଟେ କେବୁଲ ଆଣିକି ଯୋଡ଼ି ପାରିବା। କିନ୍ତୁ ଟ୍ରାନ୍ସଫର୍ମର ଏଟା ହେବନି। କାହିଁକି ନା ଟ୍ରାନ୍ସଫର୍ମର ଗୋଟିଏ ଜାଗାରେ କେବୁଲ ନଗେଇଲେ ବାଇଚାନ୍ସ ଯଦି ଗୋଟିଏ କେବୁଲ ଲିକ୍ କରିଗଲା, ଆଇଦର ଟ୍ରାନ୍ସଫର୍ମର ଗୟା, ନହେଲେ ସେ ଟର୍ମିନାଲ ଏରିଆଟା ଯେତିକି ଥିବ ଟ୍ରାନ୍ସଫର୍ମର ପାଖରେ ସିଏ ବି ଗଲା। ତ ସେଥିଲାଗି ଆମର କ'ଣ ନା ଆମକୁ ଡିଷ୍ଟ୍ରିବ୍ୟୁଟ୍ ଏଫିସିଏନ୍ସି ଡିଷ୍ଟ୍ରିବ୍ୟୁଟ୍ ବି ସେଠି ମିଳିଗଲା, ଆମେ ଆରାମସେ ଡିଷ୍ଟ୍ରିବ୍ୟୁଟ୍ କରିପାରିବା, ଠିକ୍ ଅଛି। ତାପରେ କ'ଣ ନା robust construction with sufficient cable space are providing construction. ତ ମୁଁ ଟିକେ ଆଗରୁ କହିଲି, ଯଦି ଆମକୁ ସଫିସିଏଣ୍ଟ ଜିନିଷ ନ ମିଳିବ, ସଫିସିଏଣ୍ଟ ଜାଗା ସେଠି ନ ମିଳିଲା, ଆମକୁ ମେଣ୍ଟେନାନ୍ସ କରିବାକୁ ହଉ କିମ୍ବା ଯେକୌଣସି କ୍ଷେତ୍ରରେ ହଉ, ସେଫ୍ଟି କ୍ଷେତ୍ରରେ ବି ହଉ ନା କାହିଁକି, ନ ମିଳିଲା, ତାହେଲେ ଆମେ ସେଠି ଆଉ କରିପାରିବା କି? ତ ସେଥିଲାଗି ଆମେ PCC panel ବସାଇଲେ ଆମକୁ ସେଠି ସବୁ ଜିନିଷ PCC ପ୍ୟାନେଲରେ ହିଁ ମିଳିଗଲା। ଓକେ, ତାପରେ କ'ଣ କହୁଛି ନା ୟୁଜ୍ ଫ୍ରେଣ୍ଡଲି। ଆମେ ୟୁଜ୍ ବି ବାଗେଇକି କରିପାରିବା। କାରଣ କ'ଣ ନା ଯଦି ମୋତେ କୌଣସି ସେକ୍ସନକୁ ବନ୍ଦ କରିବାର ଅଛି ବା ଅନ୍ କରିବାର ଅଛି, ତାହେଲେ ମୁଁ ଟ୍ରାନ୍ସଫର୍ମରରେ ହିଁ କରିପାରିବିନି। କାହିଁକିନା ମୋତେ ଟ୍ରାନ୍ସଫର୍ମର ଡାଇରେକ୍ଟ ଯାଇକି କେବୁଲ ଟର୍ମିନେସନ୍ ହେଇଥିବ, ମୁଁ ସେଠି କରିବି କ'ଣ? ତ ସେଥିଲାଗି ମୋତେ ଗୋଟେ ଏଭଳିଆ ଜିନିଷ ଦରକାର ଯେଉଁଠିକି ମୁଁ ତାକୁ ଅନ୍ ଅଫ୍ କରିପାରିବି, ମେଣ୍ଟେନାନ୍ସ କରିପାରିବି, ସବୁ କରିପାରିବି। ତ ତାକୁ କୁହାଯାଏ କ'ଣ ନା ୟୁଜଲି ଫ୍ରେଣ୍ଡଲି, ଆମେ ତାକୁ ୟୁଜ୍ କରିପାରିବେ, ଠିକ୍ ଅଛି। ତାପରେ ଇଜି ଆକ୍ସେସ୍। ତ ମୁଁ ତୁମକୁ କହିଲି, ଇଜି ଆକ୍ସେସ୍, ମେଣ୍ଟେନାନ୍ସ କରିବାକୁ ତ ହେଲେ ଇଜି ଆକ୍ସେସ୍ ହିଁ ଦରକାର। ସେ ଲୋ ମେଣ୍ଟେନାନ୍ସ ହେଉନା କାହିଁକି, ହାଇ ମେଣ୍ଟେନାନ୍ସ ହେଉ କି ଲୋ ମେଣ୍ଟେନାନ୍ସ ହେଉ, ମେଣ୍ଟେନାନ୍ସ କରିବା ପାଇଁ ଆକ୍ସେସଟା ନିହାତି ଦରକାର। ସେଠି ଆମେ ଯାଇକି ପହଞ୍ଚିକି ତାକୁ ମେଣ୍ଟେନାନ୍ସ କରିବା ପାଇଁ ଆମକୁ ଆକ୍ସେସ୍ ଦରକାର, ଯେଉଁଟାକି ଆମେ ଯଦି ସବୁ କେବୁଲ ନେଇକି ଜଏଣ୍ଟ କରିବା କେଉଁଠି ଟ୍ରାନ୍ସଫର୍ମର ପାଖରେ, ତାହେଲେ ଏଇଟା ସମ୍ଭବ ନୁହେଁ।
ତ ସେଥିଲାଗି ଗୋଟେ କ'ଣ କରାଯାଏ ନା PCC panel ଗୋଟେ ବସାଯାଏ। PCC ପ୍ୟାନେଲରୁ ସେଇଠୁ ଆମେ ଡିଷ୍ଟ୍ରିବ୍ୟୁଟ୍ କରନ୍ତି, MCC panel ହେଉ କି ଯାହା ବି ହେଉ। ତ ସେଥିଲାଗି କ'ଣ କରନ୍ତି ନା ଆମେ ଘରମାନଙ୍କରେ ବି ୱାରିଂ କଲେ ଡାଇରେକ୍ଟ ଘରର ଆମ ରୁମ୍ର ଯେଉଁ ବୋର୍ଡ଼ ବସିଛି, ହେଲା କି, ଯେଉଁଠି ସୁଇଚ୍ ବସିଛି, ସେଠି ସୁଇଚ୍ରୁ ଆମେ ଲାଇଟ୍, ବଲ୍, ଫ୍ୟାନ୍ ଯେଉଁ ଚଲାଉଛନ୍ତି, ସେ ସୁଇଚ୍ରୁ ଡାଇରେକ୍ଟ ଆମେ ମେନ୍ ବୋର୍ଡ଼କୁ ତାର ପକେଇ ନାହାନ୍ତି। ମେନ୍ ବୋର୍ଡ଼ରୁ ଗୋଟେ ଡିଷ୍ଟ୍ରିବ୍ୟୁଟ୍ ବୋର୍ଡ଼କୁ ଆଣନ୍ତି, ହେଲା କି, ପାୱାର ଡିଷ୍ଟ୍ରିବ୍ୟୁଟ୍ ବୋର୍ଡ଼କୁ ଆଣନ୍ତି। ସେଠୁ ଆମେ ପ୍ରତ୍ୟେକ ରୁମ୍କୁ ସପ୍ଲାଏ ଦେଇଥାନ୍ତି। ଓକେ, ଠିକ୍ ହେଲା। ତ ଆଜି ଜାଣିପାରିଲ ତମେ ପାୱାର କଣ୍ଟ୍ରୋଲ ପ୍ୟାନେଲ କ'ଣ, ସେଣ୍ଟର କ'ଣ, ଆଉ କେଉଁଥିପାଇଁ ଆମେ କଣ୍ଟ୍ରୋଲ ପ୍ୟାନେଲ ସେଣ୍ଟର ବସେଇଥାନ୍ତି ସେଠି, ଠିକ୍ ଅଛି, ଆଉ ତାର କାମ କ'ଣ। ଠିକ୍ ଅଛି। ତ ଭିଡ଼ିଓଟା ଆଜି ଏଠି ରଖିବା, ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ଆଗାମୀ ଭିଡ଼ିଓଟା ହେଉଛି କ'ଣ ନା ଅଟୋମେସନ୍ ପ୍ୟାନେଲ ବା PLC panel। PLC panel ଉପରେ ଭିଡ଼ିଓ ଆସିବ, ଠିକ୍ ଅଛି। ତ ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।